ଲକ୍ଷ୍ୟ କରନ୍ତୁ ବିଦ୍ୱାନ ମଣ୍ଡଳୀ, ମୋର ଶାସ୍ତ୍ରବିତ୍ ସନ୍ତାନ ବତ୍ସଳା କଲ୍ୟାଣଦାୟିନୀ ମା ମାନ। ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ପରମ ବାନ୍ଧବ। ସ୍ୱାମୀମାନଙ୍କ ସେବା କରିବା ହେଉଛି ନାରୀମାନଙ୍କର ଧର୍ମ। ଚନ୍ଦ୍ରସେନା ଯେତେବେଳେ ଖାଇବାକୁ ବସିଲେ, ଆଲଟ ଚାମର ଧରି ବିଞ୍ଚିବାରେ ବ୍ୟସ୍ତ ବା କର୍ତ୍ତବ୍ୟ କଲେ। ଖାଇବା ସରିଲା, ପଦାରେ ଚନ୍ଦ୍ରସେନା ହାତ ଧୋଇଲେ। ମନ ଭିତରେ ଚିନ୍ତା କଲେ, ଯାଉଛି ଗୋଗୋଷ୍ଠକୁ ଯିବି, ଗୋଗୋଷ୍ଠକୁ ଯିବି, ରାତ୍ରର ଦ୍ୱିତୀୟ ପ୍ରହର ନହବା ପୂର୍ବରୁ ଘରକୁ ଫେରିବି। ଯଦି ଦ୍ୱାର ଦେଶର କବାଟ ଖୋଲା ଥିବ ରାଧାଙ୍କର, ମୋ ଭଉଣୀ କଥା ସତ ମୁଁ ଭାବିବି। ଯଦି ଦ୍ୱାର ଦେଶର କବାଟ ଭିତର ପଟୁ ବନ୍ଦ, ମୁଁ ଜାଣିବି ବା ମା ମୋ ଭଉଣୀ ଯାହା ଶୁଣିଛି ଯାହାଠାରୁ କଥାଟା ବୋଧେ ମିଛ ନା ନାହିଁ। ଏ କଥା ଭାବି ପଦାରେ ହାତ ଧୋଇ ସାରିବା ପରେ ଚାଲିଗଲେ ଗୋଗୋଷ୍ଠକୁ ଚନ୍ଦ୍ରସେନା। ଏପଟେ ସ୍ତ୍ରୀ ତାଙ୍କର ନିଜର କର୍ତ୍ତବ୍ୟ କରିସାରିବା ପରେ କଣ କଲା? ଅଇଁଠା ବାସନ ଉଠେଇଲେ, ପଦାରେ ଧୋଇଲେ। ଘରେ ବାସନ କୁସନ ଥୋଇବା ପରେ ପଲଙ୍କ ଉପରେ କୃଷ୍ଣଙ୍କର ଆସିବାର ପଥକୁ ଚାହିଁକି ବସିଲେ। ଆଜ୍ଞା ସମୟ ପରେ ସମୟ ଗଡ଼ି ଚାଲିଲା। ରାତ୍ରର ଦ୍ୱିତୀୟ ପ୍ରହର ହବା ପାଇଁ ଆଜ୍ଞା କମ ସମୟ ବାକି ଅଛି। ହେଲେ ଏପଟେ ଆଜ୍ଞା ଚନ୍ଦ୍ରସେନା ଗୋଗୋଷ୍ଠରୁ ଫେରିଲେ, ଦ୍ୱାର ଦେଶ ପାଖେ ପହଞ୍ଚିଲେ। ଦ୍ୱାର ଦେଶ ପାଖରେ ପହଞ୍ଚିବା ପରେ ଦେଖିଲେ କବାଟ ଦର ଆଉଜା, କବାଟ ଆଜ୍ଞା ଦର ଆଉଜା। ମନରେ ପ୍ରଶ୍ନ ଉପୁଜିଲା। ଦେଖିବା ପରେ ଦର ଆଉଜା କବାଟକୁ କିଏ ସିନା ଚନ୍ଦ୍ରସେନା ଦେଖିକି ମନରେ ଭାବିଲେ, କିଏ ସିନା ଚନ୍ଦ୍ରସେନା, ମୋ ଭଉଣୀ କୁଟିଳା ଯାହା ଶୁଣିଥିଲା ସମ୍ପୂର୍ଣ୍ଣ ବୋଧେ ଠିକ, ମୁଁ ତ ଗୋଗୋଷ୍ଠରେ କବାଟ କାହିଁକି ଖୋଲା ରହିଲା? ଏ କଥା ମନରେ ଭାବିଛନ୍ତି ଚନ୍ଦ୍ରସେନା। ହେଲେ ଘର କିନ୍ତୁ ଅନ୍ଧାର, ଅନ୍ଧାରିଆ ଘର ଭିତରେ ଚନ୍ଦ୍ରସେନା ପ୍ରବେଶ କଲେ। ପଲଙ୍କ ଉପରେ ବସିଛନ୍ତି ଆଜ୍ଞା ରାଧା କୃଷ୍ଣଙ୍କର ଆସିବାର ପଥକୁ ଚାହିଁକି। ଲକ୍ଷ୍ୟ ଅଛି ରାଧାଙ୍କର କୃଷ୍ଣଙ୍କ ପାଖରେ। ଇଏ ଘର ଭିତରେ କିଏ ପ୍ରବେଶ କଲା ଅନ୍ଧାର ଘରେ, ଏ କଥା କାହାର ନା ରାଧାଙ୍କର ଲକ୍ଷ୍ୟ ନାହିଁ। ହେଲେ ଚନ୍ଦ୍ରସେନା ପ୍ରବେଶ କରିବା ପରେ ରାଧାଙ୍କର ଲୁଗାଟିଏ ପରିଧାନ କରିସାରିବା ପରେ, ରହିଥା, ରାଧାଙ୍କର ଲୁଗାଟି ପରିଧାନ କରିସାରିବା ପରେ ଦ୍ୱାର ଦେଶର କବାଟ ପାଖରେ ଶୋଇଲେ। ସ୍ୱହସ୍ତରେ କବାଟଟି ଆଉଜେଇ ଦେଲେ ଚନ୍ଦ୍ରସେନା। ହେଲେ ହେ ବାପା, ଲକ୍ଷ୍ୟ କୋଉଠି ନା ରାଧାଙ୍କର କୃଷ୍ଣଙ୍କ ପାଖରେ। ଘର ଭିତରେ ଚନ୍ଦ୍ରସେନା ପ୍ରବେଶ କରି ଲୁଗା ପିନ୍ଧି ଶୋଇ ସାରିଲଣି, ତଥାପି ସେ ଜାଣିନାହାନ୍ତି। ଭାଇନା, ରାଧା ବସିଛନ୍ତି ପଲଙ୍କରେ, ସମୟ ଗଡ଼ି ଚାଲିଛି, ଭାବନା ରାଇଜରେ ସେ ଭାସି ଚାଲିଛନ୍ତି ନା ନାଇଁ? ମନ ଭିତରେ ଭାବୁଛନ୍ତି କୃଷ୍ଣଙ୍କର କଥା, ଭାବୁଛନ୍ତି ଏ କୃଷ୍ଣ ମଧ୍ୟ ଆଜି ଠକିଦେଲେ ମତେ। ଇଏ ଠକିବା କୃଷ୍ଣ ହଟିଆ ନାଗର ନଟିଆ ନାଗର, ସେ ଆଜି ମତେ ଠକିଲେ ନା? ଭାବୁଛନ୍ତି ରାଧା। କଣ ଭାବିଲେ? ମୋ ରାଧା, ଏ ରାଧା ଭାବୁଛନ୍ତି ମୋ କଳା କାନୁ ଆଜି ମତେ ଠକିବେ କି? ତାଙ୍କରି ଲାଗି ଆଜି କଣ ହଉଛି, 16 ସହସ୍ର ଗୋପାଙ୍ଗନା ମାନେ ହଇରାଣ ହେଲେ। ଯମୁନା ନଦୀ ଆଜି ନିମ୍ନ ଧାରକୁ ବହି ଚାଲିଲା କୁଳୁକୁଳୁ ନାଦରେ। କଦମ୍ବର ବନରେ ବଇଁଶୀର ସ୍ୱର କଣ ଆଜି ମୋ କାନକୁ ଶୁଭୁଛି କି? ଭାବୁଛନ୍ତି ରାଧା, ବଇଁଶୀର ସ୍ୱର ମୋ କାନକୁ ଶୁଭୁଛି। ପଲଙ୍କରେ ବସିଛନ୍ତି, ଗୋଟିଏ ପଦ ଓଡ଼ିଶୀ। ବେରା ଭାଇ, ଭାଇନା ଟିକେ ଧୀର ସ୍ଥିର ଭାବରେ ଟିକେ ଚାଲ। ପଦଟିଏ ମାତ୍ର, ଗୋଟିଏ ପଦ। କହିଲେ, ଏ କଦମ୍ବ ବନେ ବଂଶୀ ହେ ବାଜିଲା ରେ, ହେ ବାଜିଲା ରେ, ଏ କଦମ୍ବ ବନେ ବଂଶୀ ବାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା, ହେ ବାଜିଲା, ହେ ବାଜିଲା।
ଲକ୍ଷ୍ୟ କରନ୍ତୁ, ମୋର ଆତ୍ମା ତତ୍ତ୍ୱବିତ୍, ମୋର ଶାସ୍ତ୍ରବିତ୍,
ଭାବନା ରାଇଜରେ ବୁଡ଼ି ଭାବୁଛନ୍ତି
ସନ୍ତାନ ବତ୍ସଳା କଲ୍ୟାଣଦାୟିନୀ ମା ମାନ ଭାବନା ରାଇଜରେ ଆଜ୍ଞା ଭାସି ଯାଇଛନ୍ତି କିଏ ସିନା ରାଧା।
ସତେ କଣ ମୋ
ଭାବୁଛନ୍ତି ସତେ କଣ ମୋ କଳା କାନୁ ମୋ ନିକଟକୁ ବଇଁଶୀ ବଜେଇ ବଜେଇକି କି? ସମୟ ଆଜ୍ଞା କେବେ ଅପେକ୍ଷା କାହାକୁ କରେନି। ଅଭିରାମର ଗତିରେ ସେ ତାର ଗତି କରି ଚାଲିଥାଏ। ହେଲେ ଭାବୁଛନ୍ତି ସିନା କିଏ ସିନା ରାଧା କୃଷ୍ଣଙ୍କର କଥାକୁ।
ଦ୍ୱିତୀୟ ପହର ଗଡ଼ିଲି।
ରାତ୍ରର ଦ୍ୱିତୀୟ ପ୍ରହର ଗଡ଼ିଗଲାଣି। ଯେତେବେଳେ ରାତ୍ରର ଦ୍ୱିତୀୟ ପ୍ରହର ଗଡ଼ିଗଲା, ମନ ଭିତରେ ଭାବିଲେ ଭଗବାନ କୃଷ୍ଣ, ମୋ ରାଧା ଆଜି କଣ କରୁଥିବେ? କଥା ଦେଇଥିଲି ରାତ୍ରର ଦ୍ୱିତୀୟ ପ୍ରହରରେ ପହଞ୍ଚିବା ପାଇଁ ଦ୍ୱିତୀୟ ହାତରେ, ସମୟ ତ ଗଡ଼ିଗଲାଣି, ହେଲେ ମୋ ରାଧା ଆଜି କଣ କରୁଥିବେ? ଏ କଥା ମନ ଭିତରେ ଚିନ୍ତା କରି ଇଏ ଚଞ୍ଚଳତା ମନ ଭିତରେ, ବ୍ୟସ୍ତତା ମନ ଭିତରେ ଭଗବାନ କୃଷ୍ଣ ପହଞ୍ଚିଲେ ରାଧାଙ୍କ ପୁରରେ। ଦେଖିଲେ ଦ୍ୱାର ଦେଶର କବାଟ ବନ୍ଦ। ପଦାରେ ଥାଇକି ଭାବିଲେ ବୋଧେ ମୋ ସମୟ ଡେରି ଦେଖିକି ରାଧା ଆଜି କବାଟ ବନ୍ଦ କରିଦେଇଛନ୍ତି। ପଦାରେ ଥାଇ କବାଟରେ ଟିପା ମାରି କୃଷ୍ଣ ଡାକିଲେ ରାଧା ନାଁ ଧରିକି, ରାଧେ ରାଧେ ହେ ରାଧେ। ଇଏ ରାଧା ନାଁ ଯେତେବେଳେ ଧରିକି କୃଷ୍ଣ ଡାକିଲେ, ଚନ୍ଦ୍ରସେନାଙ୍କ କାନରେ ପଡ଼ିଗଲା କଥାଟା ବା ସ୍ୱରଟା। ଯେତେବେଳେ ଚନ୍ଦ୍ରସେନାଙ୍କର କାନରେ ସ୍ୱରଟା ପଡ଼ିଛି, ଚିନ୍ତା କଲେ ଚନ୍ଦ୍ରସେନା, ମୋ ଭଉଣୀ କୁଟିଳା ଯାହା ଶୁଣିଥିଲା ବୋଧେ ଠିକ। କିଏ ଗୋଟେ ଆସି ପଦାରେ ଡାକିଲାଣି ରାଧା ନାଁ ଧରିକି, କବାଟ ଯଦି ମୁଁ ଖୋଲିଦିଏ କାଳେ ଦୌଡ଼ିକି ପଳେଇବ। ଯେତେବେଳେ ତାର ମନଟା ରାଧାଙ୍କ ପାଖରେ ଅଛି, ମନ ନା ଇଏ ମନ ଆଉ କେବେ କୁଆଡ଼େ ଯାଇପାରିବନି। ମନଟା ଠିକ ତାର ଅଛି ରାଧାଙ୍କ ପାଖରେ। ଭାବିଛି ଯେହେତୁ ପାଖକୁ ଆସିଲେଣି, ଆଉ ଟିକେ ପାଖକୁ ଆସିବ। କବାଟରେ ଟିପା ମାରିକି ଯେତେବେଳେ ଆଜ୍ଞା ଭଗବାନ କୃଷ୍ଣ ରାଧା ନାଁ ଧରିକି ଡାକିଲେ, କହିଲେ ଇଏ ଧୀରେ ଧୀରେ ଆଜି କବାଟଟା ଖୋଲିଗଲା। କବାଟ ଆଜ୍ଞା ଯେତେବେଳେ ଖୋଲିଗଲା, କୃଷ୍ଣ ଠାକୁର ଦେଖିଲେ ଦ୍ୱାର ଦେଶର ଭିତର ପଟେ କେହି ଜଣେ ଶୋଇଛନ୍ତି ଲୁଗାଟିଏ ପରିଧାନ କରି। ମନ ଭିତରେ ଇଏ ଲୁଗାକୁ ଦେଖିବା ପରେ ଚିନ୍ତା କଲେ କିଏ ସିନା କୃଷ୍ଣ, ମୋ ସମୟ ଡେରି ଦେଖି ରାଧା ବୋଧେ ତାଙ୍କର କୋମଳ ଶରୀରକୁ ଏଇଠି ଲୋଟେଇ ଦେଇଛନ୍ତି। ଏ କଥା ମନ ଭିତରେ ରାଧା କୃଷ୍ଣ ଚିନ୍ତା କରିବା ପରେ ଗୋଟିଏ ପାଦ ଅଛି ଘରର ବାହାରେ, ଗୋଟିଏ ପାଦ ଘର ଭିତରେ ଅଛି। ଟିକେ ନଇଁକି ନିରୀକ୍ଷଣ କରି ଚାହିଁଲେ, ମନ ଭିତରେ ସମ୍ପୂର୍ଣ୍ଣ ଭାବିଲେ ହେଉଛନ୍ତି ରାଧା। ଏ କଥା ଭାବିବା ପରେ ଯୋଉ ପାଦଟା ଆଜ୍ଞା ଘରର ବାହାରେ ଥିଲା, ସେ ପାଦଟା ମଧ୍ୟ ଘର ଭିତରକୁ ପକେଇଲେ। ବସି ପଡ଼ିଲା ଆଜ୍ଞା ରାଧା ନା ଧରି ଭଗବାନ କୃଷ୍ଣ କାହା ପାଖରେ ନା ଚନ୍ଦ୍ରସେନାଙ୍କ ପାଖରେ। ଯେତେବେଳେ ଚନ୍ଦ୍ରସେନାଙ୍କ ପାଖରେ ବସି ପଡ଼ିଲେ, ଚନ୍ଦ୍ରସେନା ତଥାପି ବାବୁଳା ହେଲେନି। କହିଲେ ଯେହେତୁ ଏ ବ୍ୟସ୍ତ ଭିତରେ ଅଛନ୍ତି, କିଏ ନା କୃଷ୍ଣ ବ୍ୟସ୍ତ ଭିତରେ ଅଛନ୍ତି, ରାଧା ନା ଧରି ଡାକୁଛନ୍ତି, ପାଖକୁ ଆସିଲାଣି, ଆଉ ଟିକେ ଆସିବ, ଯଦି ମୁଁ ହାତ ଉଠେଇ ଧରିବାକୁ ଚେଷ୍ଟା କରେ କାଳେ ଦୌଡ଼ିକି ପଳେଇବ। କଣ କଲେ? ନୀରବ ହୋଇ ସେମିତି ରହିଲେ। କିଏ ସିନା ଚନ୍ଦ୍ରସେନା। ହେଲେ କୃଷ୍ଣ ପାଖରେ ବସି ପଡ଼ିଲେ। ମନ ଭିତରେ ଭାବୁଛନ୍ତି ରାଧା ବୋଲିକି। କହିଲେ ରାଧେ, ତୁମର ଇଏ କୋମଳ ଶରୀରକୁ ଏଇ ଜାଗାରେ ତୁମେ ଲୋଟେଇ ଦେଇଛ କି? ମୋ ସମୟ ଡେରି ଦେଖି ଆସ, ରହିଥା, ଆସ ମୋ ସହ ଦିପଦ ଭଲରେ କଥା ହୁଅ। ଗୋଟିଏ ପଦ ଆଉ ଓଡ଼ିଶୀ ଗଣ୍ଡଗୋଳ କରନି, ଆଉ ଗୋଟିଏ ପଦ ଓଡ଼ିଶୀ ଆଜ୍ଞା। ମାତ୍ରା ହେଲା 8। କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା ଦେଖିଲେ ଭଗବାନ କୃଷ୍ଣ ଚନ୍ଦ୍ରସେନାକୁ ରାଧା ବୋଲି ଭାବି ଡାକୁଛନ୍ତି କଳେଇକି, ଗଣ୍ଡଗୋଳ କରିବନି, ଧୀରେ ସ୍ଥିର ଭାବରେ ଚାଲ। କହିଲେ ହେ ମୋ ହୃଦୟ, ହେ ମୋ ହୃଦୟ ମଣିମୟ ହାରାରେ ତୁହି ପରା, ହେ ମୋ ହୃଦୟ ମଣି, ଏ ମୋ ହୃଦୟ ମଣିମୟ ଭଗବାନ କୃଷ୍ଣ ରାଧା ବୋଲି ଭାବି ଚନ୍ଦ୍ରସେନାକୁ କହିଲେ, ହେ ଚନ୍ଦ୍ରସେନା, ହେ ରାଧେ, ତୁମେ ହଉଛ ମୋ ହୃଦୟର ମଣି, ଆସ ମୋ ସହ ଦୁଇ ପଦ ଭଲରେ କଥା ହୁଅ, ଆସ ସୁନ୍ଦରୀ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।